Hello friends, very very good morning. Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ।
କରାଲ ଲାଗିକିନା ସବୁ ଏଇଟା ହେଇଥିବ।
ତୁଲି ତୁଲା ଦେଇଥିବେ ହେଥିର୍ ଲାଗି। ଏ ହାଏ।
ଦେଖ ତେରା ଉତ୍ପାତ।
ବାବୁ, ଏ ଦେଖ, ଏ ଦେଖ, ଏ ଦେଖ, ତୁଇ କେନ୍ତା ଚଢୁଛୁ ଯେ ଦେଖ, ଆ ଦେଖ, ଇଆଡ଼େ ଦେଖ, ଭିଡ଼ିଓ ଦେଖ। କେନ୍ତା ଡେଗୁଛୁ ତୁଇ? କାଁ ଯେ ଡେଗୁଛୁ? କେନୁ ଶିଖିଲୁ ଏନ୍ତାଟା? ଇବା ଏନ୍ତା ଆବାଜ ଶୁଭୁଛି।
ରଡ଼ି ରୁଡ଼ା ଦଉଛି।
ହଏ, ରଡ଼ୁଥିଲା।
ଭାଙ୍ଗି ଯିବା ନି ଛୁଆ ଇଆଡ଼ୁ। ଗାଡ଼ି ମାନେ କେତେ ଆସିଛି ରେ।
ଆମେ ଆସୁଛୁ, ମୁଇଁ ସ୍କୁଟି ଶିଖେଇଥିଲି ଥର, ମେଲା ହେଇଥିଲା।
ନମିତା ତ ପାଟନାଗଡ଼ରେ ରହେସନ୍ ବେଲେ ତାଙ୍କୁ କିନି ଖାତା କରେକ୍ସନ୍ ଡ୍ୟୁଟି ଇନେ ପଡ଼ିଛେ। ଜବାହରଲାଲ କଲେଜରେ +2 ଇକୋନୋମିକ୍ସ ଖାତା କରେକ୍ସନ୍ କରିଛନ୍। ଆଉ ରେଣୁ ବି କିନି ଇନେ କଲେଜରେ ଜଏନ୍ କଲେନ। ତ ଭେଟଲୁ ହେଟା, ନମିତାକେ ବି ଟିକେ ଛାଡ଼ିଦେଲୁ ଆଉ ଆମେ ଏଇଟା ଯାଉଛୁଁ। ଏଇଟା ଲସି ଗୋଟେ ଗୋଟେ ପିଇ କରି ଘସିଆନ୍କେ ଗଲୁ। ଘସିଆନ୍ନେ ବି ଆଗରଟେ ଥିଲା, ଦେବର ସାଙ୍ଗଘରର ହେନ୍ତା ରିଲେଟିଭ୍। ତ ସେନୁ କିନି ଭୋଜି ଭାତି ଖାଇକରି 5 ବଜେ ତକ୍ ଆସ୍ଲୁ। ତାପରେ ଫେନ୍ କାମଟେ ଥିଲା, ପଡ଼ିଆ ବାହାଲକେ ଗଲି ମୁଇଁ ବିନି ଘର କାଁ। ତାପରେ ଆସିଲୁ ଆର୍ ଫେନ୍ ସାଙ୍ଗେ ସାଙ୍ଗେ ବାହାରି କରି ଏଇଟା ଆମେ ଆସିଛୁଁ ବିହାଘର ଯେନ୍କି କି ମୁଇଁ ଆସିଛେଁ। ଆରେ ବାବୁକେ ଯେନ୍ ଧରିଛନ୍, ଏଇଟା କେନ୍ଦମୁଡ଼ିର ମୋର୍ ଝିଆରୀ ଗୁଟେ ହେବେ। ଆଉ ତାଙ୍କର୍ ନାତି ଏଟା। ସ୍ୱପ୍ନାର ବିହାଘର ବୋଲି ମୁଇଁ ଭିଡ଼ିଓଟେ ଦେଇଥିଲି ନ। ଆଉ ତାର୍ ପୁଅ ଏଇଟା ହେଲାନ ଏଡ଼କିଟେ, ହେଟା ଝିଆରୀ ଧରିଥିଲେ। ଆଉ ଏଇଟା ଗୋଟେ ଆଉ ଗୋଟେ ମୋର୍ ଝିଆରୀର ପୁଅର ବିହାଘର। ଏଇଟା ଆସିଛୁଁ ଆମେ ଝାକରପାଲି, ହରିଶଙ୍କର ପାଖେ ଅଛି। ତ କହିଥିଲେ କିନି ଯେ ବହୁତ ଦିନ ଇ ମାଟ୍ ପକା ନୁ ଆଇବନ ବୋଲିଥିଲେ ଯେ କାଁ କରବେ, ବଲାଙ୍ଗୀରରୁ ଆର୍ ଆସି ହେବା କେଁ ଫ୍ରେଣ୍ଡସ୍ ମାନେ? ପାଟନାଗଡ଼େ ଥିଲୁ ଯେ ସବୁ ନିକେ ଯାଇ ଆସି ହଉଥିଲା ଟିକେ, ଆଉ ବଲାଙ୍ଗୀରରୁ ଟିକେ ଦୁରିଆ ପଡ଼ି ଯାଉଛେ। ତ ରିସେପସନ୍ ନିକେ ହେଲେ ଭେଟ୍ ପଡ଼୍ସି ବୋଇଲି ଏଇଟା ମୁଇଁ ଆସିଛେ। ଆଉ ଅଙ୍କିତ ଆଉ ସୋନାଲିର ବିହାଘର ଏଇଟା। ଅଙ୍କିତର ବଡ଼ମା ଏଇଟା କଥା ହଉଥିଲେ ଆଉ ଅଙ୍କିତର ଆର୍ ସୋନାଲିର ସାଙ୍ଗେ ଫଟୋଟେ ହେଲୁ ଏଇଟା। ଆରୁ ଅଙ୍କିତ ଆଉ ସୋନାଲିକେ ଆପଣମାନେ ବହୁତ ସାରା ୱିଶ୍ କରିବେ। ମା ମଙ୍ଗଳାଙ୍କର ଦୟାରୁ ସବୁବେଳେ ଖୁସିରେ ରହୁନ୍। ଆଉ ଏଇଟା ଯୋଶୁ ମିତା ଅଛନ୍, ତାଙ୍କର ବି ପୁଅ ହେଟା ଧରିକରି ଫଟୋ ହେଇଛନ୍। ଆଉ ତାପରେ ସମସ୍ତଙ୍କୁ ଟିକେ ଭେଟ ଘାଟ ପଡ଼ିକରି ବହୁତ ଦିନ ପରେ ବହୁତ ଖୁସି ଲାଗଲା। ମୋର୍ ମାମୁଁ ଶ୍ୱଶୁର ଘର ଗାଁ ତ ଖାସ୍ କରି ବେଶୀ ମୋର୍ ମାମୁଁ ଶ୍ୱଶୁର ଘର ଗାଁର ଲୋକ ବାକ୍ ବହୁତଟେ ଅଛନ୍। ଗୀତ ବାଜୁଥିଲା, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦଉଛେଁ ଆର୍ ଏଇଟା ଭଏସ୍ ଓଭର୍ କରୁଛେଁ। ଆଉ କପିରାଇଟ୍ ଲାଗିଯାଏସି ଲମ୍ବା ହିସାବେ ଟିକେ ଭିଡ଼ିଓ ମାନେ ଗୀତ ମାନେ ବାଜୁଥିଲେ। ଆଉ ଏଇଟା ଗୋଟେ ମୋର୍ ପୁତୁରା ବଉଟେ ହେବେ ମାମୁଁ ଶ୍ୱଶୁର ଘରର୍। ତ ହେନ୍ତା ସମସ୍ତଙ୍କୁ ଭେଟିକରି ମୋତେ ବହୁତ ଖୁସି ଲାଗଲା। ବହୁତ ଦିନ ପରେ ସମସ୍ତଙ୍କୁ ଭେଟଲି। ଆଉ ବୀଣା ଆରୁ ମିତା ଏମାନେ ତ ଦୁଇ ଜଣ ନାନା ମାମୁଁର ଝି। ଆଉ ଆପଣମାନେ ତ ଜାଣିଛନ୍ ମିତାମାନଙ୍କୁ, ବୀଣାମାନଙ୍କୁ ସମସ୍ତଙ୍କୁ। ଆଉ ମୋର୍ ଝିଆରୀମାନେ ସବୁ ଅଛନ୍, ଆଗ୍କେ ଦେଖାମି। ଆଉ ହେନ୍ତା କରି ସବୁ ସଜାବୁଜା କରିଥିଲେ। ଏଇଟା ମୋର୍ ଝିଆରୀମାନେ, ଏଇଟା ବି ମୋର୍ ମାମୁଁ ଶ୍ୱଶୁର ଘରର୍ ଝିଆରୀମାନେ ସବୁ। ଆଉ ବହୁତ ବଡ଼ କୁଟୁମ୍ବଟେ ଅଛନ୍। ମରୁଆଁ ହଉଛେ ମୋର୍ ମାମୁଁ ଶ୍ୱଶୁର ଘର ଗାଁ। ତ ସେନର୍ ସବୁ ଆସିଥିଲେ ଝି ବହେନ୍ ଲୋକ୍ ବାକ୍। ଆଉ ବେଶୀ କରି ଏନେ ଇହାଦେ ଭୋଜି ଭାତି ଖାଏମା। ଏଇଟା ମୋର୍ ନାତେନ୍ ମାନେ ଆଉ ଝିଆରୀ ମାନେ ସବୁ ଏଇଟା ଅଛନ୍, ନିକି ବି ଅଛନ୍। ତ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ସମସ୍ତଙ୍କୁ ଭେଟ ଘାଟ ପଡ଼ଲି। ତାପରେ ଏଇଟା ଆମେ ଖାଇ ବସିଲୁନ ଏଇନେ। ଆଉ ଖାଇ ଦେଇକରି ଜଲ୍ଦି ପଲାବାରଟା, ବାବୁକେ ଫେନ୍ ଛାଡ଼ିକିରି ଆସିଥିଲୁ, ଥଣ୍ଡା ଟିକେ ହେଇଛେ କିନି। ଆଉ ଆଜି ଗୁରୁବାର ବେଲେ ଆମେ ହେଟା ମଟନ୍ ନି ଖାଉଁ ବୋଇଲୁ। ଆଉ ଏଟା ପନିର ଫନିର ଦେଲେ, ତାପରେ ଖାନା ପିନା କରୁଛେଁ ଏଟା।
ମୋର୍ ଝିଆରୀ ଘରର୍ ଘର୍ ଦୁଆର୍ ଟିକେ ଦେଖେଇଦେମି। ଏଇଟା ମୋର୍ ଦେରେନ୍ ଗୁଟେ ଏଟା ଜୁହାର କଲା। ତାପରେ ମୋର୍ ଝିଆରୀ ମାନେ ଏଟା ସବୁ ମୋ ମାମୁଁ ଶ୍ୱଶୁର ଘରର୍ ହାଏ କରିଛନ୍ ଆପଣମାନଙ୍କୁ। ଆଉ ଚାଲୁନ୍, ତାଙ୍କର୍ ଘର୍ ଟିକେ ଦେଖେଇଦେମା। ଆଉ ଆମର୍ ବୀଣା ଆରୁ ମିତା ଏଇଟା ଉପରୁ ବୁଲି ବୁଲା କରି ଆସିଲେନ, ଆଉ ମୁଇଁ ବି ଯାଏସି ଟିକେ ବୁଲିକରି ପଲେଇ ଆସ୍ମି। ଆଉ ଏଇଟା ହଉଛନ୍ ମୋର୍ ଝିଆରୀ, ଯିଏକି ପୁଅ ବିହା କରୁଛନ୍, ତାଙ୍କର୍ ଘରକେ ଆସିଛୁଁ। ଆଉ ଏଇଟା ଘର ଦ୍ୱାର ଟିକେ କିନ୍ଦ୍ରି କରି ଦେଖେଇ ଦୁଖା ଦଉଛେଁ ତାକର୍। ଯେନ୍ ମୋର୍ ଝିଆରୀ କିନି ପୁଅ ବିହା କରିଛନ୍, ତାକର୍ ମାର୍ ସାଙ୍ଗେ ଏଇଟା ଭେଟ୍ ପଡ଼ମା। ଏଇଟା ମୋର୍ ଜେଠେ ନାନ୍ ଆଉ ସୁଲବନ୍ଧେ ରହେସନ୍ ଆଉ ଘର୍ ଜୁଆଇଁ ଯାଇଛନ୍ ଦାଦା। ଦାଦାର ହେଲ୍ଥ ପୁରା ବିଲକୁଲ ଠିକ୍ ନିନ, ନାକ୍ ଆଡ଼ୁ ଖାଦ୍ୟ ଦଉଛନ୍। ବହୁତ ପୁରା ବର୍ଷେ ହେଇଗଲାନ, ତାଙ୍କର୍ ହେଲ୍ଥ ଠିକ୍ ନିନ। ତ ଏଇନା ଦାଦା ଶୋଇଛନ୍, ତ ଭିଡ଼ିଓ ଟିକେ ଏଇଟା ମୁଇଁ ବନେଇ ଦେସି ବୋଇଲି। ଆଉ ଏଇଟା ବେଦି ଅଛି। ଆଉ ତାପରେ ଆମେ ଏଇଟା ଖାଇ ଖୁଆ କରି ଏଇଟା ଯାଉଛୁନ। ଆଉ ଏଇଟା ତାଙ୍କର୍ ଘର୍ ବାହାରୁ ଟିକେ ବି ଆପଣମାନଙ୍କୁ ଦେଖେଇ ଦେସି ବୋଇଲି।
The next day.
ତାପରେ ନେକ୍ସଟ ଡେ ସକାଳ ସକାଳ ଏଇଟା ମୁଇଁ ବାହାରି ଆସିଲିନ ବାଙ୍କିବାହାଲକେ। ଦେବ ମତେ ହେଟା ଆନି ଛାଡ଼ିଛନ୍। ଆରୁ ଏନେ ଏଇଟା ବସ୍ ଷ୍ଟପ୍ ଆମର୍। ଆଉ ଦେଖୁନ୍, ଇଟା ସେ ଜାଗା ଯେନ୍ ପୁରା ଆଇସ୍ ପୁରା ବହୁତ ଟିକେ ପଡ଼ିଥିଲା ଏଥର, କଶ୍ମୀର ଭଲିଆ ଯେନ୍ ବର୍ଷା ହେଇଥିଲା, ପୁରା ବହୁତ ଯେନ୍ ଇ କରା ବର୍ଷା ହେଇଥିଲା, ଏଇଟା ସେ ଜାଗା ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ବସ୍ ଆସିଲା, ଏଇଟା ମୁଇଁ ବସ୍ରେ ବସଲିନ। ସିଟ୍ ଭାଗ୍ୟକେ ମିଳିଲା ବୁଆ, ଯେନ୍ ଗରମ ଲାଗୁଛି, ଠିଆଡ଼େ ହେବାର୍ ମୁସ୍କିଲ। ତାପରେ ଆସିଲି ଆରୁ ଏଇଟା ଆମର୍ କୁନା ଘରେ ବି ଆଜି ସିଫ୍ଟ ହେଇଛନ୍, ବଲାଙ୍ଗୀରରେ ରହିବେ। ତ ସେନେ ଅଟକି ଦେଲି। ଆଜ୍ଞା ଆର୍ ଦୀକ୍ଷା ତ ସ୍କୁଲ ଯାଇଛନ୍, ତ ଇହାଦେ ହେଲେ କେନେ ଯାଇ ହେବା, କାହାର୍ ସାଙ୍ଗେ ଯିମି ବୋଇଲି। ଆଉ ଏମାନେ ସାମାନ ପତର ନେଇ ବେଲେ ରଖି ସାରିଲେ ମତେ ଟିକେ କିଏ ଛାଡ଼ିଦେବେ, ନହେଲେ ଆଜ୍ଞା ବି ସକାଳ ପଡ଼ା ଯେହେତୁ ହେଲାନ, ଆସିଲେ ଯିମୁ ଭାବିଲି। ଆର୍ ଆମର୍ ଟୁନା ଘରେ କୁନା ଘରେ ପୁରା ପାଖେ ପାଖେ ଏକା ରହୁଛନ୍। ଗୁଟେ ଘର୍ ଖୋଜି ଦେଖିଲେ ଯେ ବଡ଼ ଫ୍ୟାମିଲି ହଉଛନ୍ ବୋଲି ନି ବି ଘର୍ ମାନେ ଠିକ୍ ହେଲା। ଆଉ ଏଇଟା ଛୁଆମାନେ ଯେହେତୁ ଏନେ ଗୁଟେ ଠାନେ ପଢ଼ବେ ବେଲେ ପାଖେ ପାଖେ ରହୁଛନ୍। ଆଉ ଏଇଟା ସାମାନ ପତର ସବୁ ଧରଲେନ, ତ ମୁଇଁ ଇନେ ଏଇଟା ଅଟକି ଦେଇଛେଁ। ଆଉ ଶେଫାଲି ଘରଠାନେ ସବୁ ରନ୍ଧା ବଢ଼ା କରୁଛନ୍ ଦୁଇ ଘରର୍ ଲାଗି। ଆଉ ମୁଇଁ ତ ନି କହି ରନ୍ଧା ରନ୍ଧି କରବ ବୋଲିଥିଲେ ରାନ୍ଧିଥିତି କି କାଣା ଯେ କିଏ ଜାନେ। ବାକି ମୁଇଁ ନି କହିନ, କେତେ ହଇରାଣ କର୍ମି, ମାନେ ତ ଆଜି ତାକର୍ ଭିଡ଼ ଭାଡ଼ ଅଛି ବୋଇଲି। ଆମର୍ କୁନା କିନି ଏଟା ମାଜା ମଗାଲା, ପିଇଲୁ। ତାପରେ ଟୁନା ଘରକେ ମୁଇଁ, ଦୀପ୍ତି ସବୁ ଏଇଟା ପଲେଇ ଆସିଛୁଁ। ମୋର୍ ମା ରନ୍ଧା ବଢ଼ା କରିଛି। ଆଉ ଟୁନା ଆର୍ ଶେଫାଲି କାଁ କାମରେ କେନ୍କେ ଟିକେ ଯାଇଛନ୍। ତାପରେ ସେନୁ ମୋର୍ ମା ମଟନ୍ ଦେଇଥିଲା, ଆସ୍ଲି ମୁଇଁ ଭାତ ଆଉ ମଟନ୍ ରାନ୍ଧଲି, ଖାଇଲୁ। ଆଉ ସନ୍ଧ୍ୟା ବେଲେ ଏଇଟା ଫେନ୍ ଆମର୍ ବୀଣା ଘରେ ବାବୁକେ ଜହ ଟିକେ ଥଣ୍ଡା ହେଇଥିଲା କିନି ବେଲେ ଏଇଟା ଡକ୍ଟର ନିକେ ଆସିଲେ। ଆଉ ଆମର୍ ବୀଣାର ବହେନର ବିହାଘର ବି ଇ 25 ତାରିଖ ଅଛେ, ଏପ୍ରିଲ 25 ତାରିଖ ବେଲେ ମାର୍କେଟିଂ କରବାର୍ ଲାଗି ଆସିଛୁଁ। ଏଇଟା ଅପ୍ସରାନେ ଅଛୁଁ। ତ ପାଟ ଶାଢ଼ୀ କାଣା ଉଲଗନ୍ ମାନେ ସବୁ ଦେବାର୍ ଲାଗି ଏଟା ଘିନା ବିକା କର୍ମୁ, କଟନ୍ ଶାଢ଼ୀ ସୁଡ଼ା। ଆଉ ଏଟା ଦୁକାନେ ସବୁ ଅଛୁ। ଆଉ ମୁଇଁ କହୁଛେଁ କିନି ଯେ ରାଏତ୍ ହେଇଗଲାନ, ଆଉ ଯଦି ଲେଟ୍ ହେବା ବେଲେ ରହି ରୁହା ଯିବ ଗୋ ବୋଲଛେ। ତ ତାପରେ ହେଟା ମାନେ ଘିନି ଘୁନା ସାରଲୁ। ଆରୁ ଏଟା ସମଲେଇ ମନ୍ଦିରେ କିନି ଇହାଦେ ଆଲତି ହେବା। ତ ଭାଗ୍ୟ କି ପୁରା ଆଜି ଠିକ୍ ଆଲତି ସମୟରେ ଇନ ଅଛୁ ବେଲେ ଚାଲ ଦର୍ଶନ କର୍ମା ବୋଇଲୁ। ତ ତାପରେ ଏଟା ଦୀପମାନେ ଜଲେଇ ଜୁଲା ଦେଲୁ। ଆଉ ଇନେ ଦେଖମା କେତେ ବହୁତ ବଢ଼ିଆ ହେସି ସମଲେଇ ମନ୍ଦିରର ଆଲତି। ତ ମାଙ୍କୁ ଦର୍ଶନ କରୁନ୍, ଆପଣମାନେ ବି ଆଶୀର୍ବାଦ ଲାଭ କରୁନ୍। ତାପରେ ହେଟା ଭୁଜା ପୁଡ଼ିଆ ଗୁଟେ ଗୁଟେ ଖାଇଲୁ ଆଉ ଘରକେ ଆସ୍ଲୁ। ବାବୁର୍ ଲାଗି ହେଟା ଖିଚଡ଼ି ଭାତ ଟିକେ କରିକରି ଫେନ୍ ରନ୍ଧା ବଢ଼ା କରିଛେଁ। ନି ଯନ ଆଜ୍ ରାତ୍ ହେଲାନ। ଆଉ ରିନାର ବି ବିହା ଠିକ୍ ହେଲାନ ଯେହେତୁ ତମର୍ କୁନୁଆ ଖିଆ ବି ହେଇଯିବା ଗୋ ବୋଇଲି, ତ ହଁ ବୋଇଲି ଏଟା। ଆଉ ଏଇଟା ଖଟା ବନଉଛେଁ।
ଆଉ ଚିକେନ୍ ଏଇଟା ବସେଇଛେଁ ଦେଖୁନ୍। ଆଉ ଭାତ ତ ଥରେ ବସାମି, ତେଲ୍ ଫୁଟେଇକରି ଟିକେ ବନ୍ଦ କରିଦେଇଥିସି। ତାପରେ ଏଟା ଦାଏଲ୍ ବି ହେଲାନ। ଆଉ ଇହାଦେ ଏଇଟା ଖାନା ପିନା ସବୁ କରୁଛନ୍। ଆଉ ରନ୍ଧାବଢ଼ା କରୁନ୍ କରୁନ୍ 10:30 ପୁରା ବାଜିଗଲା ମତେ। ଆଉ ତାପରେ ଏଇଟା ଖାନା ପିନା।
The next day.
ଆଜ୍ଞା ଦୀକ୍ଷା ସ୍କୁଲ ପଲାଲେନ ସକାଲୁ ସକାଲୁ। ଇହାଦେ ଦେବ ଇଟଲି ଘିନି ଆନଲେ, ରାତିର ଚିକେନ୍ ଥିଲା, ମିଶି ମୁଶା କରି ଖାଇଲେ। ଇହାଦେ ମାନେ ଯିବେ ନ। ତ ରହିଲି ଫ୍ରେଣ୍ଡସ୍ ମାନେ, ବାଏ ବାଏ।